ଆଜି ରାତି ସକାଳେ ଭୋରୁ ଭୋରୁ 4ଟା 45 ମିନିଟ୍ରେ ଆଜ୍ଞା, ଏକ୍ସାଇଜ୍ ବାଲା ମୋ ଘରେ ପଶିକି ମୋ ପୁଅକୁ, ମୋ ଝିଅକୁ ବାଡ଼ାବାଡ଼ି କରିକି ନେଇଯାଇଛନ୍ତି। ମୋ ଝିଅକୁ ବି ନେଇଯାଇଛନ୍ତି। ମୋ ପୁଅର କାନ ଅପରେସନ୍ ହେଇଥିଲା ଆଜ୍ଞା, ସେ ଯେଉଁ କାନ ଅପରେସନ୍ ସେଇ କାନରେ ବାଡ଼େଇଛନ୍ତି। ମୋ ପୁଅର ଏକ୍ଜାମ୍ ଥିଲା ଆଜ୍ଞା। ଏଇଭଳିଆ ଯେଉଁ ଭଳିଆ ଗୁଣ୍ଡାରାଜ କରୁଛି ଆଜ୍ଞା ଏକ୍ସାଇଜ୍ ବାଲା, ଆମେ କ'ଣ ଆଦିବାସୀ ଲୋକ ମଦ ଯଦି ବିକ୍ରି କରୁଛୁ ଆଜ୍ଞା, ଦିନରେ ଆସିକି ଆପଣ ଧରିବେ, ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ ଧରିବେ। ଘରେ ପଶିକି ଯଦି ଆପଣ ଏମିତି ଝିଅ ବୋହୂକୁ ଭିଡ଼ା ଉଟାର କରିକି ନେଇକି ଯିବେ ଆଜ୍ଞା, ଏଇଟା କ'ଣ ଠିକ୍ କରୁଛନ୍ତି? ବେପାର ହୁଏ, ଆଦିବାସୀ ଘରେ ବେପାର ହୁଏ। ଯଦି ବେପାର ହୁଏ ଆଜ୍ଞା, ଆପଣ ଦିନରେ ଥାଇକି ନେବେ ନା ରାତିରେ ପଶିକି ଆଜ୍ଞା ଘରେ ପଶିକି ବାଡ଼ାବାଡ଼ି କରିକି ନେବେ? ଏକ୍ଜାମ୍ ଥିଲା, ସେ ତାଙ୍କୁ ଧରିକି ନେଇକି ସେ ଏକ୍ସାଇଜ୍ ଅଫିସରେ ରଖିଛନ୍ତି ଆଜ୍ଞା। ଆଜ୍ଞା, ଥାନାକୁ ଆସୁଥିଲେ ଆଜ୍ଞା ଏଫଆଇଆର୍ ଦେବା ପାଇଁ। ବରଗଡ଼ ଥାନା ବାବୁ କହିଲେ, ଆପଣଙ୍କର ଯେହେତୁ ନୂଆପଲ୍ଲୀ ଥାନା, ଆପଣ ନୂଆପଲ୍ଲୀ ଥାନାରେ ଏଫଆଇଆର୍ଟା ଦେବେ। ଟର୍ଚର କରୁଛନ୍ତି ଥାନା ଭିତରେ, ପୁଣି ବାଡ଼େଇଛନ୍ତି ଆଜ୍ଞା ଆଣିକି। ରାତି ଅଧିଆ ନିଦରେ ହେଇକି, ନିଦ ଅଧିଆରେ ଉଠେଇକି ତାଙ୍କୁ ବାଡ଼େଇଛନ୍ତି। ଆମେ ନ୍ୟାୟ ଚାହୁଁ। ଆଦିବାସୀ ହେଲୁ ବୋଲିକି ଆଜ୍ଞା ଆମ ଘରେ ଏମିତି ପଶିକି ରାତି ଅଧିଆ ପଶିକି ଏକ୍ସାଇଜ୍ ବାଲା ଆମ ମା ଭଉଣୀକୁ ଟେକିକି ଆଣିବେ ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ରହୁଛି, ଆମେ ନ୍ୟାୟ ଚାହୁଁ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମହିଳା କମିଶନରଙ୍କୁ ଜଣାହେବ, ଡିସିପି ଅଫିସକୁ ଜଣାହେବ, ସବୁ ତା ଜିନିଷ ଆମେ
ବାସ୍। ବିକେଏମ୍ର ଜାତୀୟ ପରିଷଦ ଆଜ୍ଞା, ଆକ୍ଚୁଆଲି ନୟାପଲ୍ଲୀ ଥାନା, ବରଗଡ଼ ଥାନା ଆମେ ଯାଇଥିଲୁ। ବରଗଡ଼ ଥାନା କହିଲେ ଯେ ଏଇଟା ଆମ ଅଣ୍ଡରରେ ନୁହଁ, ଯେଉଁ ଜାଗାରେ କେସ୍ ହେଇଛି ଆପଣଙ୍କର ସେଇ ଜାଗାରେ କରିବା। ମୋର ଗୋଟେ ଆଦିବାସୀ ସାଥୀ, ତାଙ୍କ ଝିଅ, ତାଙ୍କର ବୟସ ମାନେ ମେଟ୍ରିକ୍ ସେ ଏକ୍ଜାମ୍ ଦେଉଛନ୍ତି, କାଲି ଦେଇଥିଲେ। ଆଜି ମାନେ 4ଟା 45 ସମୟ, ରାତ୍ର 4ଟା 45 ସମୟରେ କିଛି ସିଭିଲ୍ ଡ୍ରେସ୍ରେ ଏକ୍ସାଇଜ୍ ବାଲା କହୁଛନ୍ତି, ଆମେ ଜାଣିନୁ, ଆମର ଯାହା ଭିଜୁଆଲ୍ ଅଛି, ଭିଡ଼ିଓ ଅଛି, ଏକ୍ସାଇଜ୍ ବାଲା ଗୋଟେ ଘରେ କେହି ନଥିଲା ବେଳେ ଭାଇ ଭଉଣୀକୁ ଅତିରିକ୍ତ ଭାବରେ ଆକ୍ରମଣ କରିଛନ୍ତି ଏବଂ ତାକୁ ନେଇକି ଆସିଛନ୍ତି। ଜଣଙ୍କର କାନ ମୁଣ୍ଡା ଫାଟି ଯାଇଛି, ତାଙ୍କ ବାପା ସେ ସାର୍ଟିଫିକେଟ୍ ରଖିଛନ୍ତି। ଗୋଟେ ଝିଅ ଏକ୍ଜାମ୍ ଦେଉଛି, ତା ଘର ଭିତରେ ପଶିବାକୁ ଆପଣଙ୍କୁ ଅଧିକାର ଦେଲା କି? ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ପଚାରିବା ପାଇଁ ଯାଉନି, ଆପଣଙ୍କୁ ଏ ଅଧିକାର ଦେଲା କି କାହା ଘରେ ପଶିବା ପାଇଁ? କିଏ ଭଲରେ ଥିବ, କିଏ ମନ୍ଦରେ ଶୋଇଥିବ, କାହାର ସ୍ୱାମୀ ଅଛି, କାହାର ନାହିଁ, ଆପଣଙ୍କୁ ଏ ଅଧିକାର ଦେଲା କି? ଆପଣ ଯଦି ଆମେ ଆଇନକି ସମ୍ମାନ କରୁଛୁ, ମୁଁ କହୁଛି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆପଣ ଆଇନ ରକ୍ଷକ ହେଇକି ଯଦି ଭକ୍ଷକ ହେବେ, ତାହେଲେ ଆମେ ଯିବୁ। ଥାନା ଯଦି 24 ଘଣ୍ଟାରେ କିଛି ଆକ୍ସନ୍ ନ ନେଲେ, ତାହେଲେ ଆମେ ବାଧ୍ୟ ହେଇକି ହ୍ୟୁମାନ୍ସ ରାଇଟ୍କି ଯିବୁ। ତା ଦେଖିବା, ତା ଉପରକୁ ଉପରକୁ ତ ଅଛି, କିନ୍ତୁ ଆମେ ଆଶା କରୁଛୁ ଯେ ତୁରନ୍ତ ତା ଉପରେ ପଦକ୍ଷେପ ନେବେ, କାହିଁକିନା ଝିଅର ଭବିଷ୍ୟତଟା ନଷ୍ଟ ହେଇଯିବ।